ସିମି, ତମେ ଏଇ କଥାକୁ ନେଇ ଏତେ ମନ ଦୁଃଖ କରୁଛ? ଆରେ, ଏବେ ତ ସବୁ ସତ କଥା ଜଣା ପଡ଼ିଗଲା ନା। ସବୁଠାରୁ ଭଲ କ୍ଷୀରି କେବଳ ତେମେ ହିଁ ବନେଇ ପାର। ହଁ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, ଏଥିରେ ବୁଝିବାର କ'ଣ ଅଛି? ତେମେ ଯୋଉ କ୍ଷୀରି ବନେଇଥିଲ ଆଉ ଶିବାନୀ ଯୋଉ କ୍ଷୀରି ବନେଇଥିଲେ, ଶିବାନୀ ତାଙ୍କର ମନ୍ଦ ବୁଦ୍ଧି ପ୍ରୟୋଗ କରି ତମ କ୍ଷୀରି ଆଉ ତାଙ୍କ କ୍ଷୀରିଟାକୁ ଏପଟ ସେପଟ କରିଦେଇଥିଲେ, ଯୋଉଥିପାଇଁ ଟେଷ୍ଟି କ୍ଷୀରିଟା ତାଙ୍କ ନାଁରେ ପଳେଇ ଯାଇଥିଲା।
ତମେ ସତ କହୁଛ? ସେ ମାନିଲେ?
ଆରେ, ଚୋର କ'ଣ କେବେ ତା ନିଜ ଦୋଷ ମାନେ? ସେ ଚୋରି କରିଛି ବୋଲି କୁହେ? ହେଲେ ମୁଁ ଚାଲାକିରେ ତାଙ୍କଠୁ ସବୁ ସତ କଥା ଆଦାୟ କରିନେଇଛି।
କେମିତି ସତ ଆଦାୟ କଲ?
ଆରେ, ଭେରି ସିମ୍ପଲ। ଇଏ ବୋଉ ଯୋଉ ତମକୁ ପଚାରିଲେ କ୍ଷୀରି କେମିତି ବନେଇଥିଲ ଆଉ ତମେ ଗଳ ଗଳ କରି କହିଦେଲ, ଶିବାନୀକୁ ମୁଁ ଠିକ୍ ସେମିତି ପଚାରିଲି। ଶିବାନୀ ଯୋଉ କଥାଟା କହିଲେ, ତାଙ୍କ କଥା ଆଉ ତମ କଥାକୁ ତୁଳନା କରି ସବୁ ସତ କଥା ଜଣା ପଡ଼ିଗଲା। ଶୁଣ ସିମି, ତମର ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ତେମେ ସବୁଠାରୁ ବଢ଼ିଆ କ୍ଷୀରି ବନେଇଥିଲ। ସତ କହୁଛି, ମୋ ବୋଉଠାରୁ ବି ଭଲ କ୍ଷୀରି ବନେଇଥିଲ। ହଁ। ସିମି, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ନାଇଁ ସିମି, ପ୍ଲିଜ୍ ତମେ କାନ୍ଦନି। ଆରେ, ତମେ ଯଦି ଭାଙ୍ଗି ପଡ଼ିବ ତାହେଲେ ତମେ ହାରିଯିବ।
ତମେ ଥିଲେ ମୁଁ କେବେ ବି ହାରିବିନି, କେବେ ନୁହଁ।
ଓହୋ ସିମି, ତମେ ମୋ କଥା ମାନିବନି ତ? ସତ କହୁଛି, ତମେ ଯଦି ଏମିତି କାନ୍ଦିବ ତାହେଲେ ମୋତେ ବହୁତ କଷ୍ଟ ହବ।
ଏ ଦୁଃଖର ଲୁହ ନୁହଁ, ସୁଖର ଲୁହ। ମୁଁ ସତ କହୁଛି, ମୋ ଭାଇ ପରେ ଯଦି କିଏ ମୋର ଭଲ ମନ୍ଦ କଥା ବୁଝିଥାଏ, ସିଏ ହେଉଛ ତମେ। ଆଉ ମୁଁ ଭାବିନଥିଲି ଏ ଘରକୁ ଆସି ତମ ଭଳି ସ୍ନେହୀ ଲୋକ ପାଇବି।
ସିମି, ତମେ ଏମିତି କ'ଣ କହୁଛ? ଆରେ, ଏସବୁ ତ ମୋ କର୍ତ୍ତବ୍ୟ।
ତମେ ଆଜି ମୋ ଇଜ୍ଜତ ରଖିଦେଲ, ନହେଲେ ତ ମୁଁ ଆଜି ସମସ୍ତଙ୍କ ଆଗରେ ଛୋଟ ହେଇଯାଇଥାନ୍ତି। ଆଉ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ସିମି, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ମୁଁ ସବୁବେଳେ ତମ ସହିତ ଅଛି।
ଦେବ, ଏ ଘଣ୍ଟାଟା ବହୁତ ସୁନ୍ଦର ହେଇଛି।
ନୀଲୁ, ତମେ ସତ କହୁଛ ନା ମୋତେ ଇମ୍ପ୍ରେସ୍ କରିବା ପାଇଁ କହୁଛ?
ସତ କହୁଛି।
ଆଚ୍ଛା ନୀଲୁ, ତମେ ଟିକେ ଭାବିଲ, ମୁଁ ତମକୁ ଘଣ୍ଟା କ'ଣ ପାଇଁ ଗିଫ୍ଟ ଦେଲି? ମୁଁ ତମକୁ ନେକଲେସ୍ ବି ଦେଇପାରିଥାନ୍ତି।
ଦେବ, ତମେ ମୋ ସାଙ୍ଗରେ ଚିଟିଂ କରିଛ।
ମୁଁ ଚିଟିଂ କେମିତି କଲି?
ଚିଟିଂ ନୁହଁ ତ ଆଉ କ'ଣ? ମୁଁ ତମକୁ ଟାଇମ୍ ଦେଇପାରୁନି ବୋଲି ସେଥିପାଇଁ ତମେ ମୋତେ ଘଣ୍ଟା ଦେଇଛ। ମୁଁ ଠିକ୍ କହିଲି ନା?
ନାଇଁ ନୀଲୁ, ତମେ ବହୁତ ବ୍ୟସ୍ତ ରହୁଛ ତ ଜାଣିପାରୁନ ସମୟ କେତେବେଳେ ଗଡ଼ି ଯାଉଛି। ସେଇଥିପାଇଁ ହାତରେ ଘଣ୍ଟାଟା ଥିଲେ ତମେ ଘଣ୍ଟା ଦେଖି ସବୁ କାମ ଠିକ୍ ଟାଇମ୍ରେ କରିପାରିବ, ବାସ୍।
ତମେ ଠିକ୍ କହିଲ ଦେବ। ସତରେ ଦେବ, ସମୟ କେତେ ଜଲ୍ଦି ଚାଲିଯାଉଛି। ଆଖି ବନ୍ଦ କଲେ ଲାଗୁଛି କାଲି ଆମର ବାହାଘର ହେଇଛି, କିନ୍ତୁ ପ୍ରକୃତରେ ଆମ ବାହାଘରକୁ ବହୁତ ବର୍ଷ ହେଇଗଲାଣି, ନାଇଁ?
ହଁ ନୀଲୁ, ସମୟ କାହାକୁ ଅପେକ୍ଷା କରେନି। ପୁରୁଣା ଦିନ ଗୁଡ଼ାକ ଭାବିଲେ ବହୁତ କଷ୍ଟ ହେଉଛି।
ଇଚ୍ଛା ହେଉଛି ସେ ଖୁସିର ଦିନ ଗୁଡ଼ାକ ପୁଣି ଫେରି ଆସନ୍ତା କି।
ଦେବ, ବହି ଯାଇଥିବା ପାଣି ଆଉ ବିତି ଯାଇଥିବା ଦିନ ସେଇଟା କ'ଣ ଫେରିବ? ସେସବୁ ସ୍ମୃତି ହେଇକି ରହିଯିବ।
ରିଅଲି ସେସବୁ ଆମର ସ୍ମୃତି ହେଇକି ରହିଯିବ। ଏତେ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଏକାଠି ଅଛି ଆଉ ଖୁସିରେ ବି ଅଛି।
ହଁ ଦେବ, ଆମ ଜୀବନରେ ବହୁତ ବାଧାବିଘ୍ନ ଆସିଛି, ତାକୁ ଆମେ ଅତିକ୍ରମ କରିକି ଆସିଛେ। ଆଉ ଆଗକୁ ବି ଯଦି ବାଧାବିଘ୍ନ ଆସେ ତାହେଲେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଆମକୁ କିଏ ଅଲଗା କରିବ? ଭଗବାନ ପରା ଆମ ଦୁହିଁଙ୍କୁ ଦୁଇ ଜଣ ପାଇଁ ଗଢ଼ିଛନ୍ତି।
ଦେବ, ମୁଁ ସତ କହୁଛି, ପୋଲିସ ଚାକିରି କରିଛି ବୋଲି ତମକୁ ଟାଇମ୍ ଦେଇପାରୁନି। ସ୍ୱାମୀ ପ୍ରତି ସ୍ତ୍ରୀର ଯେଉଁ କର୍ତ୍ତବ୍ୟ ତାକୁ ବି ନିଭେଇ ପାରୁନି। ମୁଁ ଜାଣିପାରୁଛି ତମେ ବେଳେବେଳେ ମୋ ଉପରେ ଅଭିମାନ କରୁଛ, କିନ୍ତୁ ମୁଁ କ'ଣ କରିବି ଦେବ, ମୁଁ ନିରୁପାୟ। ଇଚ୍ଛା ଥିଲେ ବି ତମର ସେବା କରିପାରୁନି।
ନୀଲୁ, ତମେ ଦେଶ ସେବା କରୁଛ ନା, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ତମେ ସେମିତି କ'ଣ ପାଇଁ ଭାବୁଛ?
ଦେବ, ଆଜି ଯଦି ମୁଁ ଏଇ ଜାଗାରେ ଅଛି କେବଳ ତମ ସପୋର୍ଟ ପାଇଁ ଆଉ ମୋ ପରିବାର ସପୋର୍ଟ ପାଇଁ। ମୁଁ ମୋ କର୍ତ୍ତବ୍ୟ ପାଇଁ ପରିବାର ଲୋକଙ୍କୁ ଟାଇମ୍ ଦେଇପାରୁନି, ତମକୁ ବି ଟାଇମ୍ ଦେଇପାରୁନି, କିନ୍ତୁ ତମେ ମୋତେ ହତାଦର କରିନ ଦେବ।
ନୀଲୁ, ଯିଏ ଯାହାକୁ ଭଲ ପାଏ ସେ କ'ଣ ତାକୁ ହତାଦର କରିପାରେ?
ମୁଁ ଜାଣିଛି ଦେବ, ତମେ ମୋତେ ବହୁତ ଭଲ ପାଅ, ଆଉ ତମକୁ ମୋ ସ୍ୱାମୀ ରୂପରେ ପାଇକି ମୁଁ ଆଜି ଗର୍ବ କରୁଛି।
ନୀଲୁ, ମୋତେ ଲାଗୁଛି ଆଜି ଦିନଟା ମୋ ପାଇଁ ସବୁଠୁ ଖୁସିର ଦିନ, କାହିଁକିନା ତମ ମୁହଁରୁ ଏ କଥାଟା ଶୁଣି ମୁଁ ଖୁସିରେ ଫାଟି ପଡ଼ୁଛି। ନୀଲୁ, ସମୟ ବଡ଼ ବଳବାନ। ମୁଁ ଚାହୁଁଛି ଠାକୁର ଆମର ଏ ଖୁସିକୁ କେବେ ବି ଛଡ଼େଇକି ନିଅନ୍ତୁନି।
ଭଗବାନ ଆମକୁ ବହୁତ ଖୁସି ଦେଇ ସାରିଲେଣି, ସିଏ ଆମ ଖୁସିକୁ କେବେ ବି ଛଡ଼େଇବେନି। ଦେବ।
ବାବା, ଦିଆ କଣ ହେଲା? ତୁ ଏମିତି ଚମକି ଉଠିଲୁ କଣ ପାଇଁ? ତୁ କିଛି ବଡ଼ ବାପାଙ୍କୁ ନେଇ ଖରାପ ସ୍ୱପ୍ନ ଦେଖିଲୁ ନା କଣ?
ନାଇଁ ରିୟା, ମୁଁ ସେମିତି କିଛି ସ୍ୱପ୍ନ ଦେଖିନି। କିନ୍ତୁ ବାପା ସେମିତି ଅସୁବିଧାରେ ପଡ଼ିନାହାନ୍ତି ତ?
ଓହୋ, ତୁ ପରା କହୁଥିଲୁ ବଡ଼ ବାପା ଥାନାକୁ ଯାଉଛନ୍ତି ବଡ଼ ମାଙ୍କୁ ସରପ୍ରାଇଜ ଦବା ପାଇଁ।
ହଁ ତ, ବାପା ମୋତେ କହିକି ଯାଇଥିଲେ, ହେଲେ ଏତେ ରାତିରେ ବାଟରେ କିଛି ଅସୁବିଧା ହେଇଯାଇଥିବ।
ଆଲୋ ହୁଣ୍ଡି, ବଡ଼ ମା ପରା ଅଛନ୍ତି। ବଡ଼ ମା ଅଛନ୍ତି ମାନେ ବଡ଼ ବାପାଙ୍କର କିଛି ବି ହବାକୁ ଦେବେନି। ତୁ ସେଇ ବିଷୟରେ ଜମାରୁ ବି ଭାବେନା। ଦେଖିଲୁ ଦିଆ, ଟାଇମ୍ କେତେ ହେଲାନି? 12:30 ହେଇଗଲାନି। ତୋ ଗପ ଶୁଣି ଶୁଣି ମୁଁ ଶୋଇ ପଡ଼ିଥିଲି।
ମୁଁ ବି ତ ଶୋଇପଡ଼ିଥିଲି। ଚାଲ, ଆମେ ଆଉ ଶୋଇବାନି। ଆମେ ଯଦି ଶୋଇପଡ଼ିବା ତାହେଲେ ମାକୁ ଆଉ ହାପି ବର୍ଥଡେ ୱିଶ୍ କରିପାରିବାନି।
ହଁ ଦିଆ, ତୁ ଆଉ ଗୋଟେ କାହାଣୀ କହ, ମୁଁ ବସିକି ଶୁଣିବି ଆଉ ଜମାରୁ ବି ଶୋଇବିନି।
ମୁଁ ଜାଣିଛି, ମୁଁ ତତେ କାହାଣୀ କହିଲା ମାନେ ତୁ ପୁଣି ଶୋଇପଡ଼ିବୁ। ଚାଲ, ଆମେ ଜେଜେମା ପାଖକୁ ଯିବା। ଜେଜେମାଙ୍କ ପାଖକୁ ଯାଇକି ଆମେ ଗୋଟେ ବଡ଼ ପ୍ଲାନ୍ କରିବା।
ତୁ ଠିକ କହିଛୁ, ଆମେ ସମସ୍ତଙ୍କୁ ଡାକି ରେଡି ହେଇ ରହିବା, ତାପରେ ବଡ଼ ମା ଆସିଯିବେ।
କିନ୍ତୁ ରିୟା, ମା ଯେତେ ଟେନସନରେ ଥିଲେ ବି ଆମେ ତାଙ୍କୁ ଯେମିତି ହେଲେ ବି ଖୁସି କରେଇବା।
ଜନ୍ମଦିନରେ ଖୁସି କରାଇବାନି ଆଉ କେବେ କରାଇବା? ଆମେ ବଡ଼ ମାଙ୍କୁ ଆଜି ନିଶ୍ଚୟ ଖୁସି କରାଇବା।
ଚାଲ।
ଦେବ, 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 ମୋ କଥା ଶୁଣ। ଦେଖ,
ହଁ ନୀଲୁ, ମୁଁ ତମ କଥା ଶୁଣିପାରୁଛି। ମୁଁ ଠିକ୍ ଅଛି, ଠିକ୍ ଅଛି, ମୋର କିଛି ହେଇନି।
ଦେବ, ଦେବ, ତୁମେ ସତ କହୁଛ ନା? ମୁଁ ତମକୁ କେତେବେଳୁ ଡାକିଲିଣି, ହେଲେ ତମେ ଶୁଣୁନଥିଲ କଣ ପାଇଁ?
ମୋ ମୁଣ୍ଡଟା ଯେତେବେଳେ ଷ୍ଟିୟରିଂରେ ମାଡ଼ ହେଇଯାଇଥିଲା, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା, ମୋତେ କିଛି ଦେଖାଯାଉନଥିଲା। ହେଲେ ମୁଁ ତମ କଥା ଶୁଣିପାରୁଥିଲି। ମୁଁ ଆଖି ଖୋଲି ପାରୁନଥିଲି, ଉଠି ପାରୁନଥିଲି, ସେଇଥିପାଇଁ।
ଦେବ, ତମକୁ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ତମେ ଏଇଠି ରୁହ, ମୁଁ ଯାଇକି କିଛି ଗୋଟେ ବ୍ୟବସ୍ଥା କରୁଛି।
ନାଇଁ ନୀଲୁ, ମୁଁ କହିଲି ନା ଠିକ୍ ଅଛି, ଆଉ ଟିକେ ପରେ ମୋତେ ଭଲ ଲାଗିବ।
ଓହୋ ଦେବ, ତମେ ଟିକେ ଧୈର୍ଯ୍ୟ ଧର, ମୁଁ ଗୋଟେ ଗାଡ଼ିର ବ୍ୟବସ୍ଥା କରୁଛି, ଆମେ ହସ୍ପିଟାଲ ଯିବା।
ନୀଲୁ, ହସ୍ପିଟାଲ ଯିବା ଦରକାର ନାହିଁ, ଖାଲି ମୋ ଛାତିଟା ଟିକେ ଜୋର ମାଡ଼ ହେଇଯାଇଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି।
ଓହୋ ଦେବ, ମୁଁ ଜାଣିଛି ତମେ ମୋ କଥାକୁ ଜମା ବି ମାନିବନି। କାଳେ ଛାତିରେ ଟିକେ ପ୍ରେସର ହେଇଥିବ, ଏକ୍ସରେ କରିଦେଲେ ଜଣା ପଡ଼ିଯିବ।
ଓହୋ ନୀଲୁ, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ହଁ, ଆରେ ଇଏ କ'ଣ, ତମ ମଥାରୁ ରକ୍ତ ବୋହୁଛି? ନାଇଁ ନୀଲୁ, ଆମେ ହସ୍ପିଟାଲ ଯିବା, ଆଉ ତମର ବ୍ୟାଣ୍ଡେଜ କରି ତାପରେ ଘରକୁ ଯିବା।
ଓହୋ ଦେବ, ତମେ ମୋ କଥା ଛାଡ଼ିଲ, ତମେ ଆଗ ତମ କଥା ଚିନ୍ତା କର।
ଓ ନାଇଁ ନୀଲୁ, ଆଗେ ତମ କଥା ତାପରେ ମୋ କଥା।
ମୁଁ ଜାଣିଛି ତମେ ମୋ କଥାକୁ ଜମା ବି ଶୁଣିବନି। ତମେ ଚୁପଚାପ ହେଇକି ଏଇଠି ବସ, ମୁଁ ଯାଇକି ଗାଡ଼ିର ବ୍ୟବସ୍ଥା କରୁଛି।
ନୀଲୁ, ତମେ ବୁଝୁନ କାହିଁକି? ମୁଁ କହିଲା ମୁଁ ଠିକ ଅଛି। ଏ ଦେଖ, ମୁଁ ଏବେ ବ୍ରିଦିଂ ଠିକ ସେ ନେଇପାରୁଛି, ବ୍ୟସ୍ତ ହୁଅନି।
ହୋ ଦେବ, ତମେ ମୋ କଥା ଶୁଣନି କଣ ପାଇଁ? ସବୁଥିରେ ଏତେ ଜିଦ୍ଦି କଣ ପାଇଁ? ତମକୁ କହିଲି ନା ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ଆମେ ମେଡିକାଲ ଯିବା। ରୁହ, ମୁଁ ଯାଇକି ଗାଡ଼ି ଅଟକଉଛି, ତମେ ଏଇଠି ଚୁପକିନା ବସଥା, କୁଆଡ଼େ ବି ଯିବନି। ତମେ ସେଇଠି ରୁହ। ଦେବ, ଏପଟେ ଗୋଟେ ବି ଗାଡ଼ି ଯାଉନି।
ନାଇଁ, ମତେ ଯାଇ ଦେଖିବାକୁ ପଡ଼ିବ।
ଦେବ, ତମେ ଗାଡ଼ି ଭିତରୁ କାହିଁକି ବାହାରକୁ ବାହାରିଲ? ମୁଁ ତମକୁ ମନା କରିଥିଲି ଟି।
ନୀଲୁ, ମୁଁ ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ନାଇଁ, ତମେ ଜମା ବି ଠିକ ନାହ, ତମ ଛାତିରେ ମାଡ଼ ହେଇଛି। ଯାଅ, ତମେ ଟିକେ ବସିଥାଅ, ମୁଁ ଦେଖୁଛି, କିଛି ଗୋଟେ ବ୍ୟବସ୍ଥା କରୁଛି ମୁଁ। ଆସିଲ, ଆସ। ଦେବ, ତମେ ଏଇଠି ଠିଆ ହେଇଥାଅ, ମୁଁ ଦେଖୁଛି।
ହଁ, ମୁଁ ଏଇଠି ଠିଆ ହେଇଛି।
ମୋର ବାବା ଅର୍ଜୁନ, ଆଁ କଷ୍ଟ ହଉଛି, ନିଶ୍ୱାସ ନେବାରେ କଷ୍ଟ ହଉଛି। ବାବା, ଆମର ଡୁପ୍ଲିକେଟ ସିଏମ ସାହେବକୁ କଷ୍ଟ ହଉଛି, ନିଶ୍ୱାସ ନେବାରେ କଷ୍ଟ ହଉଛି, ଅଣନିଶ୍ୱାସ ହେଇଯାଉଛନ୍ତି।
ଛାଡ଼ି ଦିଅନ୍ତୁ ସାରେ, ନହେଲେ ଆମର ଗତିକନ ତାହା ହେଇଯିବ। ଯଦି ସିଏ ମରିଯିବ ତାହେଲେ ଦେବତା ଆମ ଉପରେ ରାଗିକି ପୁରା ଖପା ହେଇଯିବେ। ତାକୁ ଛାଡ଼ିଦେଲେ, ଛାଡ଼ି ଦିଅନ୍ତୁ ତାକୁ। ୟା କଥା ତ ଦେବତା ବୁଝିବେ, ଆମେ କାହିଁକି ଏତେ ଟେନସନ ନବା ମ? ୟାକୁ ଜୀବନ୍ତ ନେଇକି ଦେବତା କହିଥିବା ଠିକଣାରେ ପହଞ୍ଚିବା ଦାୟିତ୍ୱ ଆମର, ବୁଝିପାରୁଛନ୍ତି ନା ନାଇଁ? ଛାଡ଼ି ଦିଅନ୍ତୁ ତାକୁ।
ଦେଖ, ତୁ ମରିଯିବୁ ବୋଲି ଆମମାନଙ୍କୁ କେତେ ଚିନ୍ତା। ଆଉ ତୁ ନିମକ ହାରାମ, ତୁ ଯାଇ ସେ ଏସିପି ନୀଳିମା ଆଗରେ ଆମର ସବୁ କଥା ପାଟି ଖୋଲିଦେଲୁ।
ଇଏ ପାଟି ଖୋଲିଛି ମାନେ ଦେବତା ୟାକୁ ଜମା ବି ଛାଡ଼ିବେନି। ମରିବୁ ରେ ପୁଅ, ରହିଥାଏନି, ମରିବୁ। ହେଲେ ସାରେ, ଏ ଦେବତା ବି ବଡ଼ ଅଜବ ଲୋକ। ଡ୍ରାଇଭରକୁ ସବୁ ଠିକଣା କହିଲେ, ଆମକୁ କିଛି କହିଲେନି। ଭାରି ଚାଲାକିର ସହିତ କାମ କରୁଛନ୍ତି ଦେବତା। ଏ ବାବା, ତୁ ଆମକୁ ଠିକ ଜାଗାରେ ନେଇ ପହଞ୍ଚା।
ଆରେ ବାବା, ଏସବୁ କାମ କରିବା ତାଙ୍କର ତରିକା।
ଠିକ କହିଛନ୍ତି ଆପଣ ଡିସିଏମ୍ ସାର୍। ଗତିଗନ ଥା, ଏଭଳି ଚାଲାକି ଲୋକ ଆମେ ଆମ ଜୀବନରେ କେବେ ବି ଦେଖିନେ। ବହୁତ ହୁସିଆରର ସହିତ କାମ କରୁଛନ୍ତି ଦେବତା।
ଆରେ, ହୁସିଆର ସହିତ କାମ କରୁଛନ୍ତି ବୋଲି ତ ସେ ଦେବତା ନା।
ହୁଁ।
ଅର୍ଜୁନ, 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 ମୋ କଥା ଶୁଣ ଅର୍ଜୁନ।
ବଞ୍ଚାଅ!
Oh my God! ଦେବ, ଦେବ, ସେ ଗାଡ଼ିରେ ଅର୍ଜୁନ ଅଛି। ସେମାନେ କିଏ? ଅର୍ଜୁନକୁ କଣ ପାଇଁ ନଉଛନ୍ତି?
ନୀଲୁ, ଅର୍ଜୁନ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ତମେ ଯାଅ, ତାଙ୍କୁ ବଞ୍ଚେଇବ ଯାଅ। ମୋ କଥା ତମେ ଜମା ବି ଚିନ୍ତା କରନି, ମୁଁ ଠିକ ଅଛି।
ନାଇଁ ଦେବ, ଏବେ ସେଇଟା ସମ୍ଭବ ନୁହଁ। ଆଉ ସେମାନେ ବି ଚାଲିଗଲେଣି। ମୁଁ କାଲି ସେମାନଙ୍କୁ ଧରିବି। ଆଉ ଏମିତିରେ ବି ଆମ ପାଖରେ ଗାଡ଼ି ନାହିଁ। ଗାଡ଼ି ଥିଲେ ମୁଁ ସେମାନଙ୍କୁ ଜମା ବି ଛାଡ଼ି ନଥାନ୍ତି, ପିଛା ନିଶ୍ଚୟ କରିଥାନ୍ତି। ଚାଲ, ତମ ଦେହ ବି ଏମିତିରେ ଖରାପ ଅଛି, ଚାଲ। ଦେବ, ଗୋଟେ ଗାଡ଼ି ଆସୁଛି, ରୁହ ମୁଁ ଅଟକାଉଛି। ଦେବ, କ'ଣ ହେଇଛି? ଘରେ କରେଣ୍ଟ କ'ଣ ପାଇଁ ନାହିଁ? ପଡ଼ିଶା ଘର ଅଙ୍କଲଙ୍କ ଘରେ ତ କରେଣ୍ଟ ଥିଲା, ମୁଁ ଦେଖିକି ଆସିଲି। ହେଲେ ଓ, କରେଣ୍ଟ କଟି ଯାଇଥିବ ବୋଧେ।
Happy birthday to you. Happy birthday to you. Happy birthday, dear Ma. Happy birthday to you.
ଓ, ମତେ ସରପ୍ରାଇଜ ଦେବା ପାଇଁ ସମସ୍ତେ ଲାଇଟ୍ ଅଫ୍ କରିକି ବସିଥିଲେ ନାଇଁ?
ନୀଲୁ, ଆମେ ଆଉ କ'ଣ କରିଥାନ୍ତୁ କହିଲୁ? ଆମେ କ'ଣ ତୋ ଜନ୍ମଦିନ କେବେ ଭୁଲି ପାରିବୁ? ତା ଛଡ଼ା କାଲି ସକାଳେ ତୋର କ'ଣ ପ୍ଲାନ୍ ହବ ଭଗବାନଙ୍କୁ ଜଣା। ସେଥିପାଇଁ ଆମେ ସମସ୍ତେ ମିଶିକି ପ୍ଲାନିଂ କଲୁ, ଆଜି ରାତିରେ ହିଁ ତୋ ଜନ୍ମଦିନ କେକ୍ କଟା ହବ।
ତମ ଡ୍ୟୁଟି କଥା ଆମେ ସମସ୍ତେ ଜାଣିଛୁ। ଆଜି ରାତିରେ ଯଦି କେକ୍ କଟା ହେଇନଥାନ୍ତା, କାଲି ଜମା ବି ହେଇପାରିନଥାନ୍ତା। କାହିଁକି ନା କାଲି ସମସ୍ତେ ଉଠୁ ଉଠୁ ତମେ ଯାଇ ତମ ଡ୍ୟୁଟିରେ।
ଭାଇ, ଆପଣ ବି।
ହଁ ନୀଲୁ, ଶୁଭ ଏକଦମ ଠିକ କଥା କହୁଛି।
ଓକେ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେବା, କ'ଣ ହେଇଛି ତୋର? କିଛି ଅସୁବିଧା ହେଇନି ତ?
ହଁ ଭାଇ, ଆମେ ଘରକୁ ଫେରୁ ଫେରୁ ସେମିତି କିଛି ଘଟଣା ଘଟିଛି।
ମାନେ କ'ଣ ହେଇଛି ନୀଲୁ?
ଆମ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
ନୀଲୁ, ଆକ୍ସିଡେଣ୍ଟ? ତମ ଦି ଜଣଙ୍କର କିଛି ହେଇନି ତ?
ନାଇଁ ବୋଉ, ଆମର କିଛି ବି ହେଇନି।
ନୀଲୁ, ଆଉ କିଛି ଅସୁବିଧା ହେଇନି ତ?
ଭାଇ, ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଆମେ ଭାବିଲୁ ଲିଫ୍ଟ ମାଗିକି ଘରକୁ ଚାଲି ଆସିବୁ, କିନ୍ତୁ
ତାପରେ ନୀଲୁ, ତାପରେ କ'ଣ ହେଲା?
ଆମେ ଗୋଟେ ଗାଡ଼ିରେ ଆସିବା ପାଇଁ ଗୋଟେ ଗାଡ଼ିକୁ ଅଟକେଇଥିଲୁ, ହେଲେ ହଠାତ୍ ସେ ଗାଡ଼ିରେ ଦେଖିଲୁ।
ଓହୋ, ଦେବା ଭାଇ, ଖୋଲିକି କୁହ କ'ଣ ହେଇଛି।
ରୋହିତ, ଆମେ ସେ ଗାଡ଼ିରେ ଅର୍ଜୁନକୁ ଦେଖିଲୁ।
ଦେବା ଭାଇ, ଅର୍ଜୁନକୁ?
ହଁ, କିଛି ଗୁଣ୍ଡାମାନେ ଅର୍ଜୁନକୁ ସେ ଗାଡ଼ିରେ ନେଇକି ଯାଉଥିଲେ, କିନ୍ତୁ ଆମେ ତାଙ୍କୁ ଧରି ପାରିଲୁନି, ସେ ପଳେଇଗଲେ।
ଭାଇ, ଆମ ପାଖରେ ଗାଡ଼ି ନଥିଲା ବୋଲି ଆମେ ସେମାନଙ୍କ ପିଛା କରିପାରିଲୁନି, କିନ୍ତୁ ମୁଁ ପୁରାପୁରି ସିଓର ହେଇଗଲି ଅର୍ଜୁନ ବଞ୍ଚିଛନ୍ତି। କାଲି ସକାଳେ ଯେମିତି ବି ହଉ ଅର୍ଜୁନକୁ ଖୋଜିକି ବାହାର କରିବାକୁ ପଡ଼ିବ।
ସବୁବେଳେ ସେମିତି ହିଁ ହୁଏ, ଠିକ୍ ସମୟରେ କିଛି ନା କିଛି କାମ ଆସି ପହଞ୍ଚାଏ, ଯେଉଁଥିପାଇଁ ତମେ ଘରେ ଆମକୁ ସମୟ ଦେଇପାରନି। ହେଲେ ନୀଲୁ ଅର୍ଜୁନକୁ କାଲି ଖୋଜି ବାହାର କରିବ। ଆଜି ଆମେ ସମସ୍ତେ ଏଠି ସେଲିବ୍ରେସନ କରିବା।